ଆଜି ସମ୍ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିକି ହାୟର ଏଜୁକେସନ୍ ଆଉ ସ୍କୁଲ ଏଜୁକେସନ୍ ଉପରେ ସମୀକ୍ଷା କରିଥିଲେ। ପ୍ରଥମେ ସେ ହାୟର ଏଜୁକେସନ୍, ଉଚ୍ଚଶିକ୍ଷା ବିଭାଗର କାର୍ଯ୍ୟକଳାପ ଉପରେ ସମୀକ୍ଷା କରିଥିଲେ। ପାଖାପାଖି 2 ଘଣ୍ଟା ଏଇଟା ଚାଲିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ'ଣ ସ୍କିମ୍ ଅଛି, ୟୁଜିସିର କ'ଣ ସ୍କିମ୍ ଅଛି, ଆମ ରାଜ୍ୟ ସରକାରଙ୍କର କ'ଣ ସ୍କିମ୍ ଅଛି, ଏସବୁ ବିଷୟ ସେ ତର୍ଜମା କରିଥିଲେ। ତାପରେ ସେ ଉପଦେଶ ଦେଇଛନ୍ତି ଯେ କେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ରାଜ୍ୟ ସରକାର ମାନେ ମିଶିକି ଆମ ଓଡ଼ିଶାରେ ରିସର୍ଚ୍ଚ ଆଉ ପବ୍ଲିକେସନ୍ ଏସବୁ କାମରେ ଆମର ଟିଚର୍ସ ମାନେ ଇମ୍ପ୍ରୁଭମେଣ୍ଟ କରିପାରିବେ, ତା ବିଷୟରେ ସେ ଆମକୁ ଉପଦେଶ ଦେଇଛନ୍ତି। ତା ଛଡ଼ା ଆଉ କ'ଣ କ'ଣ କ୍ଷେତ୍ରରେ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୁହେଁ ମିଶିକି ଭଲ ଭାବରେ ଉଚ୍ଚଶିକ୍ଷାକୁ ଆହୁରି ଆଗକୁ ନେଇପାରିବେ, ସେଇଟା ଉପରେ ବି ସେ ଧ୍ୟାନ ଦେଇଛନ୍ତି। ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁଟା କେନ୍ଦ୍ର ସରକାର ଗତ ବର୍ଷ ଆପ୍ରୁଭ୍ କରିଥିଲେ, ତାର ବିଭିନ୍ନ ଦିଗ ଉପରେ ଆଲୋଚନା ହେଇଥିଲା। ଏବଂ ଆଜି ଯେହେତୁ ମାନ୍ୟବର ମନ୍ତ୍ରୀଙ୍କର ପ୍ରଥମ ଓଡ଼ିଶା ଗସ୍ତ ଥିଲା, ତେଣୁ ସେ ଆମର ଉଚ୍ଚଶିକ୍ଷା ବିଭାଗର ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଯାହା ଯାହା କାମ ଚାଲିଛି ତା ଉପରେ ଗୋଟେ ସମ୍ୟକ ଆଲୋଚନା କରିଥିଲେ। ତାପରେ ଯେତେବେଳେ ସବସିକ୍ୱେଣ୍ଟ ଭିଜିଟ୍ରେ ମାନ୍ୟବର ମନ୍ତ୍ରୀ ଆସିବେ, ଆହୁରି ବିଶେଷ ଆଲୋଚନା କରିବେ। କେମିତି ଆମର ଉଚ୍ଚଶିକ୍ଷା ଅନୁଷ୍ଠାନମାନଙ୍କରେ ଯେଉଁ ଟିଚର ବା ନନ୍ ଟିଚିଂ ଷ୍ଟାଫ୍ ବା ଛାତ୍ରଛାତ୍ରୀମାନେ ଅଛନ୍ତି, ଯେହେତୁ ସମସ୍ତଙ୍କର ବୟସ ପ୍ରାୟତଃ 18 ବର୍ଷ ଉର୍ଦ୍ଧ୍ୱ, ତାଙ୍କ ଭିତରୁ ଅଧିକାଂଶ ତ ଭ୍ୟାକ୍ସିନେସନ୍ କରିସାରିବେଣି। ଆଉ ବାକି ପିଲାଙ୍କୁ କେମିତି ଭ୍ୟାକ୍ସିନେସନ୍ କରିକି ଜଲ୍ଦି ଶିକ୍ଷାଟାକୁ ଆରମ୍ଭ କରାଯିବ, ତା ଉପରେ ବି ଗୁରୁତ୍ୱ ଦେଇଥିଲେ। ଆଉ ଆପଣମାନେ ତ ଜାଣିଛନ୍ତି, ଆମେ 16 ତାରିଖରୁ ଗୋଟିଏ ବର୍ଷର ପିଲାଙ୍କୁ କଲେଜକୁ ଆଉ ୟୁନିଭର୍ସିଟିକୁ ଡାକିକି ପାଠପଢ଼ା ଆରମ୍ଭ ହେଇଗଲାଣି। ତେଣୁ ଯଦି ପରିସ୍ଥିତି ଉନ୍ନତି ଘଟେ, ତେବେ ଆଉ ଗୋଟେ ଫାର୍ଷ୍ଟ ଇୟର୍ ପିଲା ଯେଉଁମାନଙ୍କୁ ଏବେ ବି ଆମେ ଡାକିନୁ କଲେଜ ଆଉ ୟୁନିଭର୍ସିଟିକୁ, ଯଦି ପରିସ୍ଥିତିର ଉନ୍ନତି ଘଟେ ତାଙ୍କୁ କିଛି ଦିନ ପରେ ପୁଣି କଲେଜକୁ ଡକାଯିବ।